ସମୟ ଦେଖେଇବାର କାରଣ ଏଇକି ଯେ ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନାହିଁ, ଆଉ ତାର ବହୁତ ବଡ଼ କାରଣ। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଏବେ ଟାଇମ୍ ହେଲାଣି କେତେଟା? ଟାଇମ୍ ହେଲାଣି 11:30। ଆକ୍ଚୁଆଲି ମୁଁ 11:30 ଏବେ ହେଲା, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ତ ମୁଁ ଜାଣିଛନ୍ତି ଜମା ବି ମୋତେ ଟାଇମ୍ ହୁଏନି। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଲି। ମୋର ରୋଷେଇ ଅଧା ଅଧି ପ୍ରାୟତଃ ସରିଗଲାଣି। ମୁଁ ଦେଖାଉଛି ମୁଁ ଆଜି କ'ଣ ବନେଇଛି। ଆଜି ବନେଇଛି ଦେଖନ୍ତୁ ମୋ ଫେଭରେଟ୍, ମୋର ହେଉଛି ମାନେ ବର୍ଷକ 12 ମାସ ଫେଭରେଟ୍ ଆଳୁ ଭର୍ତ୍ତା। ଆଉ ଏଇଠି ରେଡ଼ି ମୋର ଡାଲି। ଆକ୍ଚୁଆଲି ଏଠି ଦେଖନ୍ତୁ କୋବି। ମୋତେ ଆକ୍ଚୁଆଲି କହିବେ କି ବନ୍ଧାକୋବିଟା ବିନା ପିଆଜ ରସୁଣ ମସଲାରେ କେମିତି ଭଲ ହୁଏ? ତ ମୋର ସବୁବେଳେ ଇଚ୍ଛା ଏମିତି କରି ଖାଇବା ପାଇଁ କୋବିଟା, କିନ୍ତୁ ମୋର କୋବିଟା ଏତେ ଟେଷ୍ଟ ହୁଏନି। ତ ମୁଁ ଏଇଟାକୁ ନର୍ମାଲ୍ ପିଆଜ ଆଉ ଟମାଟୋ ଦେଇକିନା କ୍ୟାପ୍ସିକମ୍ ପକେଇକି କରୁଛି। ଦେଖାଯାଉ କ'ଣ ଲାଗୁଛି। କିନ୍ତୁ କମେଣ୍ଟସ୍ ଦେବେ କି କେମିତି ବନ୍ଧାକୋବି ବନାନ୍ତି ଆଉ ବନ୍ଧାକୋବିଟା କେମିତି ଟେଷ୍ଟ ଆସିବ ବିନା ପିଆଜ ରସୁଣରେ। ତ ଏଇଠି ବସିଛି ମୋର କ୍ଷୀର। ତ ଆଜିର ସବୁ ରେଡ଼ି। ମୋ କ୍ୟାମେରାକୁ କ'ଣ ହେଇଛି? କ୍ୟାମେରା କ'ଣ ହେଇଗଲାଣି ବୋଧେ। ଏତେ ଟଙ୍କାର ମୋବାଇଲ, ଆଉ ତ ସେକେଣ୍ଡ ମୋବାଇଲ ଏବେ ନେବାର ଚାନ୍ସ ହିଁ ଉଠୁନି। ବେଳେବେଳେ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଛାଡ଼, ନେଇପାରିବାନି, because ଏଇଟା ଅଲରେଡ଼ି ମୋର ଏସ୍ କ'ଣ S20 plus May ବି ବୋଧେ, ଜାଣିଥିବେ କେତେ ରେଟ୍। ତ ଆଉ ସେକେଣ୍ଡ ଆନାଦର ମୋବାଇଲ ତ ଏବେ ନେଇହେବନି। ମୋର ଅବସ୍ଥା ଦେଖୁଛନ୍ତି ତ, ଦେହ ଖରାପ ହେଇକି ପୁରା ଅବସ୍ଥା ଖରାପ।
ଏଠି ଆମର ଚାଲିଛି ଭିଡ଼ିଓ। ଦେଖନ୍ତୁ ମୋ ଗୁଲୁ ଗୁଲୁ କେମିତି ଗୁଲୁ ଗୁଲୁ ହେଇକି ଅନେଇଛି, ଗୁଲୁ ଗୁଲୁ ହେଇକି ଅନେଇଛି, ଗୁଲୁ ଗୁଲୁ ହେଇକି। ଲାଇଟ୍ଟା ପଡ଼ୁଛି ନା। ହଁ, ଏବେ ମୋ ଗୁଲୁ ଗୁଲୁ ଦେଖାଗଲା।
ହଁ, ତ ମୁଁ କ'ଣ କହୁଥିଲି କି ମୁହଁର ଅବସ୍ଥା କଥା କହୁଥିଲି ଆପଣମାନଙ୍କୁ। ମୁହଁ ଦେଖିପାରୁଥିବେ କେମିତି ଦେଖାଯାଉଛି, କେତେ ସୁନ୍ଦରିଆ ଦେଖାଯାଉଛି ମୁହଁଟା। ବାପରେ, କାଶିଲା ପୂର୍ବରୁ 10 ଥର ଖଣ୍ଡେ ଚିନ୍ତା କରିବାକୁ ପଡ଼ୁଛି, କାରଣ ଏଇ ଯେଉଁ ମହାଶୟ ଶୋଇଛନ୍ତି ଦେଖନ୍ତୁ, ମୁଁ କାଶିବି, ଏ ମହାଶୟ ଉଠିକି ବସି ପଡ଼ିଥିବେ ପୁରା। ମାନେ ଗୋଟେ ପିନ୍ ଡ୍ରପ୍ ସାଇଲେଣ୍ଟ ମାହୋଲ ପୁରା ଦରକାର। ମୁଁ ଏବେ କଥା ହେଉଛି ବି ବହୁତ ସ୍ଲୋ ସ୍ଲୋ କଥା ହେଉଛି, ନହେଲେ ଉଠି ପଡ଼ିବ ଯଦି ସରିଗଲା କଥା। 10 ମିନିଟ୍ ଖେଳ ହେବ, ତାପରେ ଆରମ୍ଭ ହେବ ମୋତେ ଧରିକି ବୁଲ। କିଏ ଧରିକି ବୁଲିବ, କେତେ ପେସେନ୍ସ ଅଛି? ଆଉ ମୋର ତ ଦେହ ଭଲ ନଥିଲା, ଏବେ ଟୋଟାଲି ଭଲ ବି ଲାଗୁନି। କିନ୍ତୁ ବାଧ୍ୟବାଧକତା, ରୋଷେଇବାସ କରି ଖାଇବାକୁ ତ ପଡ଼ିବ ଗଣ୍ଡେ। ତେଣୁକରି ଯେନେ ତେନେ ଭାତ ଡାଲି ଭଜା, ସବୁଦିନିଆ ଘିସା ପିଟା ଖାଇଦିଅ। ସେଇ ଭାତ, ସେଇ ଡାଲି, ସେଇ ଭଜା, ଏଇଆକୁ ତ ଖାଇବା କଥା, ଆଉ କ'ଣ? ଗୋଟେକୁ ଦୁଇଥର ଥରେ ଗୋଟେ ଖାଇବା ଜିନିଷ ରିପିଟ୍ ହେଲେ ଭଲ ହିଁ ଲାଗୁନି, କିନ୍ତୁ କ'ଣ କରିବା, ଖାଇବାକୁ ତ ପଡ଼ିବ। ଠିକ୍ ଅଛି। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମାନେ ମୁଁ ଆଜି କିଛି କଥା ଆକ୍ଚୁଆଲି ସେୟାର କରିବି ମୁଁ ଭାବିଛି, ନାହିଁ କରିବି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି କି ଡେଲି ମୁଁ ବ୍ଲଗ୍ ଆଣିବି, କିନ୍ତୁ ମୁଁ ଡେଲି ବ୍ଲଗ୍ ଆଣିପାରୁନି। ଆକ୍ଚୁଆଲି ସକାଳ ହେଲେ ତ ମାନେ ଉଠିବା ପୂର୍ବରୁ ଭାବୁଛି ଯେ ବ୍ଲଗ୍ ବନେଇବି ଆଜି, ଆଜି ନିଶ୍ଚୟ ବ୍ଲଗ୍ ବନେଇବି, କିଛି ବି ହଉ ଆଜି ବ୍ଲଗ୍ ବନେଇବି, ଯାହା ବି ହେଇଯାଉ। କିନ୍ତୁ ହେଉଛି କ'ଣ କି, ମାନେ ମୁଁ ତ ଏବେ କୁଆଡ଼େ ବି ଯାଉନି, ଆଉ ପୁରା ଘରେ ପୁରା ରହିଲି, ଏଇ ପୁଅ ତା କାମ ଆଉ ଘରେ ଖାଇବା, ଏଇଥିରେ ସେଥିରେ ପୁଣି ଦେହ ପୁରା ଅଲରେଡ଼ି 15 ଦିନ ହେଲାଣି ଯାହା ଯେମିତି ହେଇକି ପୁରା ଖରାପ ହେଇକି ରହିଛି। ଆଡ଼େ ପୁଅ ଦେହ ଖରାପ ହେଇଗଲା ସେଇ ଟାଇମ୍ରେ ଯାହା ଯେମିତି ହେଲା। ତାପରେ ବ୍ଲଗ୍, ହଁ ବ୍ଲଗ୍ ବନେଇବା କଥା। ବ୍ଲଗ୍ ବନେଇବା ପାଇଁ ଭାବୁଛି, ମୋ ପାଖରେ ଆକ୍ଚୁଆଲି କିଛି କଣ୍ଟେଣ୍ଟ ହିଁ ନାହିଁ। କ'ଣ କଣ୍ଟେଣ୍ଟ କେଉଁଠୁ ଆଣିବି? ମାନେ ମୁଁ ତ ବାହାରକୁ ହିଁ ଯାଉନି, କିଛି କରୁନି, ଘରେ ରହିବି, ସେଇ ଡେଲି ସେଇ ଡେଲି ଖାଇବା ପିଇବା, ଏଇଟାରେ ଗୋଟେ କ'ଣ କଣ୍ଟେଣ୍ଟ ଅଛି ନା କିଛି ନାହିଁ। ତାପରେ ଝିଅ ହେରିକା ବି ଥିଲେ ପାଖରେ, ସେତେବେଳେ କିଛି ଗୋଟେ ମଜା ଲାଗୁଥିଲା କରିବା ପାଇଁ, ସେମାନେ ବି ଇଣ୍ଟରେଷ୍ଟ ଦିଅନ୍ତି। ଆକ୍ଚୁଆଲି ମୋତେ ମାନେ ମୋର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ଥିଲେ ସେମାନେ ମୋ ଭିଡ଼ିଓ କରିବାର, ମୋ ଦୁଇଟା ଝିଆରୀ। ତ ସେମାନେ ଏବେ ଘରେ ରହିଯାଇଛନ୍ତି, ମୁଁ ଏଇଠି ରହିଯାଇଛି, ତ ସେଇଟା ବି ହେଇପାରୁନି ଫିଲହାଲ। ଆଉ ତ କିଛି ବି ସେମିତି କରିହେଉନି।
ଆଉ ବର୍ଷା ଆମର ଆସିଛନ୍ତି, ମୁଁ ଆଜି ଦେଖେଇବି। ତାଙ୍କ ଦେହ ଭଲ ନାହିଁ। ବର୍ଷା ମାନେ ମୋ ଭାଣିଜୀ, ଆପଣ ମୋ ବ୍ଲଗ୍ରେ ତ ପ୍ରାୟ ଟାଇମ୍ ଦେଖିଥିବେ ତାଙ୍କୁ। ସେ ଏତେ ଆସନ୍ତିନି, ମାନେ ଝିଅ, ମୋ ଝିଆରୀମାନଙ୍କ ପରିକା ସେମାନେ ଏତେ ଆସନ୍ତିନି ମୋ ବ୍ଲଗ୍ରେ ସିଏ। କିନ୍ତୁ ଦେହ ତାଙ୍କର ବହୁତ ଖରାପ ହେଇଯାଇଛି ଆକ୍ଚୁଆଲି। ତ ଘରେ ଆକ୍ଚୁଆଲି କେହି ନାହାନ୍ତି, ଗୋଟେ ବାହାଘରିଆରେ ଯାଇଛନ୍ତି, ସେଥିପାଇଁ ସେ ବର୍ଷା ଆସିଛନ୍ତି, 2 ଦିନ ହେଇଗଲାଣି। ଆଉ ଏମିତି ସବୁ କଥା କ'ଣ। ହଁ, ବ୍ଲଗ୍ କଥା କହୁଥିଲି, କଣ୍ଟେଣ୍ଟ ତ କିଛି ନାହିଁ, ଏଇ ହିସାବଟା ଲାଇଫ୍ ଦେଖେଇବା କଥା। ଆଉ ଭାବୁଛି କିଛି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଇଏ କରିବି। ହଁ, ମୁଁ କହୁଥିଲି କି କିଛି ବେବି ଟିପ୍ସ ଆଣିବି। ବେବି ଟିପ୍ସ ଗୁଡ଼ା ବହୁତ ଗୁଡ଼ିଏ ମୁଁ ରଖିଛି ଆଣିବା ପାଇଁ, କିନ୍ତୁ ମୋତେ ଏମିତି ଟାଇମ୍ ହେଉନି ଆକ୍ଚୁଆଲି ତା ପାଇଁ ପର୍ଟିକୁଲାରଲି ବେସ୍ କରିକି ବ୍ଲଗ୍ ମାନେ ବନେଇବା ପାଇଁ ଭିଡ଼ିଓ। ତ ମୁଁ ଦେଖୁଛି, ମୁଁ ନିଶ୍ଚୟ କରିବି। ଆଉ ମୋତେ ଆକ୍ଚୁଆଲି ମୋ କରିବା ପଛରେ ରିଜନ୍ କ'ଣ କି, ମାନେ କେତେ ଜଣ ମୋତେ ରିକ୍ୱେଷ୍ଟ କରିଛନ୍ତି ତାପରେ ଭିଡ଼ିଓ କରିବା ପାଇଁ କିଛିଟା ଟପିକ୍ ଉପରେ। ତ ରିକ୍ୱେଷ୍ଟ ଇନ୍ the sense, ମୋର କିଛି ଜଣ ସାଙ୍ଗ ଅଛନ୍ତି ଯେଉଁମାନେ କି ମୋତେ ପର୍ଟିକୁଲାରଲି ଫୋନ୍ କରିକି କହୁଛନ୍ତି ଯେ ଏଇଟା କ'ଣ କରୁଛ, ସେଇଟା କ'ଣ କରୁଛ। ତ ଜଣେ ଜଣେ କରି ସମସ୍ତଙ୍କୁ କହିବା ପସିବୁଲ୍ ନାହିଁ। ତେଣୁକରି ଭାବିଛି ଗୋଟେ ଭିଡ଼ିଓ କରିଦେଲେ ଆଉ ଯାହା ବି ବେଳେ ଭିଡ଼ିଓ, ମୋର ଭିଡ଼ିଓ ବି ଦେଖିବେ ସେମାନେ, ଆଉ ଜିନିଷ ବି ଜାଣିପାରିବେ, ଆଉ ପଚାରିବା ପାଇଁ ବି ପଡ଼ିବନି। ଆଉ ହଁ, ଏଇଟା ହେଇପାରେ, ସେମାନେ ଏମିତି ପଚାରିବା ପାଇଁ ବି ହଉ, ଯେଉଁ ହାଳରେ ହଉ, ସାଙ୍ଗମାନଙ୍କର ଟିକେ ଫୋନ୍ ଆସୁଛି, ଭିଡ଼ିଓ ଦେଖିଦେଲା ପରେ ଆଉ ସେତିକି ବି ଆସିବନି। ଠିକ୍ ଅଛି, ନ ଆସିଲେ ନାହିଁ, ବଟ୍ ତାଙ୍କର କାମରେ ଲାଗିଯାଉ, ସେଇଟା ହେଉଛି ବଡ଼ କଥା। ତ ଠିକ୍ ଅଛି, ମୁଁ ତ ଏବେ ରୋଷେଇ ବସେଇଛି, ରୋଷେଇ ସରିଯାଉ, ଖାଇବା ପିଇବା ହେଇଯାଉ, ତ ମୁଁ ତାପରେ ଦେଖୁଛି, ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ।
ଗୋଟେ ପିଲା କାନ୍ଦୁଛି, ଗୋଟେ ପିଲା କାନ୍ଦୁଛି, ଗଦାରେ ସମସ୍ତଙ୍କୁ ମାରିକି ଉଡେଇଦେବି। ଓହୋ, ଛି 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 ଛି, ଛାଡ଼ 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 ଛାଡ଼। ଗୋଟେ ପିଲା ସେ ଚୁଟି ସବୁବେଳେ ମୋର ଏମିତି କଲା। ଦେଖନ୍ତୁ, ଏଇ ଦୁଷ୍ଟ ପିଲାଟା, ଏଇ ଦୁଷ୍ଟଟା, ଏଇ ଦୁଷ୍ଟ ପିଲାଟା, ଏଇ ଦୁଷ୍ଟ ପିଲାଟା।
ଏବେ ସମୟ ହେଲାଣି କେତେଟା ଜାଣିଛନ୍ତି? ମୁଁ ଆପଣଙ୍କୁ ଦେଖାଉଛି। ସମୟ ଦେଖେଇବାର କାରଣ ଏଇକି ଯେ ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନାହିଁ, ଆଉ ତାର ବହୁତ ବଡ଼ କାରଣ ସେଇଟା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିଲେ ତ, ଏଇ ମହାଶୟଙ୍କ ପାଇଁ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। 5ଟା ବାଜିଲାଣି। ହଉ, ଟିକେ ଖାଇଦେବା। ଭାବିଥିଲି କ'ଣ କ'ଣ ସବୁ କରିବି ବୋଲି ତ, କିନ୍ତୁ ମହାରାଜା ମୋର ଶୋଇନାହାନ୍ତି ଆଜି ଟୋଟାଲି ଦିନସାରା।
ଏଇଠି ଦେଖନ୍ତୁ ସମସ୍ତେ ଏଇ ପିଲାଟିକୁ, ଏ ଦୁଷ୍ଟ ପିଲାଟି ଆଜି ଶୋଇନି ଜମା। ଏ ନାଇଁ, ସେ ଶୋଇନି, ଏବେ ଅନ୍ଧାର କରନ୍ତୁନି। ନାଇଁ, ସେ ଚିଡ଼ ଖିନି ନେଲେ ସେ ଶୋଇପଡ଼େ, ଜାଣିନାହାନ୍ତି?
ଶୁଆଇଦେବି କ'ଣ ମ, ସେ ଶୁଆଇଦେଲେ ଶୋଇପଡ଼ିବ ସେ। ତାକୁ ନିଦ ଆଇଲେ ଶୋଇବ ନା ଆଉ।
ତାକୁ ଏବେ ନିଦ ନାହିଁ ତା ଆଖିକୁ। ଏବେ 1 ବାଜିଲାଣି ରାତି। ତ କ'ଣ କରିବା, କିଛି ତ ଆଉ କରିପାରିଲିନି। ୟା ସହିତ ହିଁ ଟାଇମ୍ ସବୁ ଯାକ ପଳେଇ ଯାଉଛି। ତ ଠିକ୍ ଅଛି, ରହିଲି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି ରାତି 1ରେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care, good night. Good night Dhana, good night, good night, good night, bye bye, good night, good night. କଣ କଣ ତା ନିଜ ଫଟୋ ଦେଖୁଛି ବୋଲି ସେ କେମିତି ହଉଛି। Bye bye, bye bye, Gugu, good night.